ଭାରତରେ କରୋନାର କାୟା ଧୀରେ ଧୀରେ କମି ଆସୁଥିବା ବେଳେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। Indian Council of Medical Research ଦ୍ୱାରା କରାଯାଇଥିବା ସେରୋଲଜିକାଲ ସର୍ଭେର ତଥ୍ୟ ସାମ୍ନାକୁ ଆସିଛି। ଏହି ତଥ୍ୟ ଅନୁସାରେ ଦେଶରେ ପ୍ରାୟ ଏକ ଚତୁର୍ଥାଂଶ ଲୋକଙ୍କୁ କରୋନା ସଂକ୍ରମଣ ହୋଇଥିଲା, ଅର୍ଥାତ୍ ପ୍ରାୟ 30 କୋଟି ଲୋକଙ୍କୁ ଏହି ମହାମାରୀ ସଂକ୍ରମିତ କରିଥିଲା।
ଦୀର୍ଘ 8 ମାସ 9 ମାସ ଧରି ପୁରା ଦେଶରେ କରୋନାର କବ୍ଜା ରହିଲା। ଏବେ କିନ୍ତୁ ଧୀରେ ଧୀରେ ପ୍ରଭାବ କମିବାରେ ଲାଗିଛି। କିନ୍ତୁ ଆପଣ ଜାଣିଛନ୍ତି କି ଆମ ଦେଶରେ ପ୍ରାୟ କେତେ ଜଣଙ୍କୁ କରୋନା ହୋଇଥିବ?
ଭାରତ ସରକାରଙ୍କ ତଥ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଆମ ଜନସଂଖ୍ୟାର ପ୍ରାୟ ଏକ ଚତୁର୍ଥାଂଶ ଲୋକଙ୍କୁ କରୋନା ହୋଇସାରିଛି, ଅର୍ଥାତ୍ ପ୍ରତି 4 ଜଣ ଭିତରୁ ଜଣେ ବ୍ୟକ୍ତିଙ୍କୁ କରୋନା ହୋଇଛି। ତେଣୁ ଭାରତର ପ୍ରାୟ 30 କୋଟି ଲୋକ କରୋନା ଦ୍ୱାରା ସଂକ୍ରମିତ ହୋଇଥାଇ ପାରନ୍ତି ବୋଲି କୁହାଯାଉଛି।
ସାରା ଦେଶରେ କରାଯାଇଥିବା ସେରୋଲୋଜିକାଲ ସର୍ଭେରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ ଦେଶରେ 30 କୋଟି ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି। ଆପଣ ଜାଣିଥିବେ, କରୋନା ସଂକ୍ରମିତ ହେଲେ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଥାଏ।
ଦେଶରେ କରାଯାଇଥିବା ବିଭିନ୍ନ କରୋନା ଟେଷ୍ଟରେ 1 କୋଟି 8 ଲକ୍ଷ ଲୋକଙ୍କୁ ପଜିଟିଭ ଚିହ୍ନଟ କରାଯାଇଛି। ଅର୍ଥାତ୍ ଚିହ୍ନଟ ହୋଇଥିବା ପଜିଟିଭ ସଂଖ୍ୟାରୁ ପ୍ରକୃତ ସଂଖ୍ୟା ପ୍ରାୟ 30 ଗୁଣା। Indian Council of Medical Research ବା ଆଇସିଏମ୍ଆର୍ ପକ୍ଷରୁ କରାଯାଇଥିବା ଏହି ସର୍ଭେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛି। ସେ ହେଉଛି, ଏହି ପରିମାଣର ସଂକ୍ରମଣ ଦେଶରେ ହାର୍ଡ ଇମ୍ୟୁନିଟି ସୃଷ୍ଟି କରିଛି, ଯାହାଫଳରେ କରୋନା ସଂକ୍ରମଣର ଚେନ୍ ଭାଙ୍ଗି ଯାଇଛି।
ଆଜିର ଦିନରେ ଦେଶରେ କରୋନା ସଂକ୍ରମଣ ବେଶ ତଳକୁ ଖସିଯାଇଛି ଏବଂ ଏହାର କାରଣ ହର୍ଡ ଇମ୍ୟୁନିଟି ହିଁ ହୋଇପାରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏତେ ସଂଖ୍ୟାରେ ଲୋକ କରୋନାରେ ସଂକ୍ରମିତ ହୋଇଥିଲେ ମଧ୍ୟ ବଡ଼ ଧରଣର ଜୀବନହାନି ଘଟିନାହିଁ।
ଏହାର ଅର୍ଥ ହେଉଛି, ଅନ୍ୟ ଦେଶ ତୁଳନାରେ ଆମ ଦେଶରେ ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତି ବେଶ୍ ଭଲ ରହିଛି ଏବଂ ଏତେ ସଂଖ୍ୟାରେ ଲୋକ ସଂକ୍ରମିତ ହୋଇଥିବାରୁ ଆଗକୁ ସଂକ୍ରମଣ ଅଧିକ ବଢ଼ିବ ନାହିଁ ବୋଲି ଆଶା କରାଯାଉଛି। Bureau report, Kanak news.